ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଫାଇନାଲି ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। କ'ଣ ପାଇଁ ନା ଆଜି ଯେହେତୁ କି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଆଉ ସେଥିପାଇଁ ଆମେ ମନ୍ଦିରକୁ ଆସିଛୁ। ଆଉ ଦେଖିପାରୁଥିବେ, ବହୁତ ଲୋକ ବି ଅଛନ୍ତି ଏଠି ମନ୍ଦିରରେ। ଆଉ ମନ୍ଦିରକୁ ଆମେ ଏବେ ଯାଉଛୁ ବର୍ତ୍ତମାନ ଆସିଛୁ। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି ବୋଲି ସେଥିପାଇଁ ଆମେ ଶିବ ମନ୍ଦିରକୁ ଆସିଛୁ ଦର୍ଶନ କରିବା ପାଇଁ ଠାକୁରଙ୍କର। ଆଉ ଏଠି ବି ମୋ ଭାଉଜ ବି ଆସିଛନ୍ତି ମୋ ସାଙ୍ଗରେ, ଆଉ ଆମ ଝିଅ ବି ଆସିଛି, ଆଉ ଆମେ ସବୁ ଆସିଛୁ। ଆଉ ସେଠି ଗୋଟେ ପିଲାଟା ଆସୁଛି, ସିଏ ବି ଆସିଛି, ଦୀପ ଫିପ ଧରିକି କିଣିକିନା ନେଇକି ଆସୁଛି। ଦେଖିପାରୁଛନ୍ତି ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ସଚ୍ଚା ଭକ୍ତ, ରୁଟି ଖାଇକି ଆସିଛି। ଖାଇଛୁ କ'ଣ?
ଖାଇଛି ରୁଟି ଭଜା।
ଖାଇ ଦେଇଛି। ଆମ ଭାଉଜ ତ ପୁରା ଭକ୍ତି, ଆଉ ଦେଖିପାରୁଥିବେ ପୁରା କ୍ଷୀର ଫିର ଦେଇକି ଆଗୁଆ ଆଗୁଆ ଦୌଡ଼ିକି ପଳେଇ ଆସିଛନ୍ତି, ଆମେ ଆସିଲୁ ପଛରେ। ଯେହେତୁ ଆସିଛୁ, ଆମେ ଟିକେ ଗୋଡ଼ ହାତ ଧୁଆ ଧୁଇ କରିଦେଇକି ଯାଇକିନା ଭାଉଜ ଅଲରେଡ଼ି ଧୋଇ ସାରିଲେଣି। ଆଉ ଇଏ ଟିକେ ମାନେ ପାଣି ମାଡ଼ିକି ଟିକେ ଦଉଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଗୋଡ଼ ଧୋଇବାରେ। ଆଉ ଦେଖିବେ ତ କେତେ ବଡ଼ ଭକ୍ତି। ଆଉ ଫାଇନାଲି ଆମର ଗୋଡ଼ ହାତ ଧୁଆ ଧୁଇ ସରିଗଲା, ଆଉ ଆମେ ବର୍ତ୍ତମାନ ଏବେ ଚାଲିଲୁ ଠାକୁର ପାଖକୁ ଦୀପ ଜଳା ହେବା ପାଇଁ। ଆଉ ଦେଖିପାରୁଥିବେ ସମସ୍ତେ ବି ଚାଲିଛନ୍ତି, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଆମେ ସବୁ ଫାଇନାଲି ଚାଲୁଛୁ।
କରନ୍ତୁ, ଏ ବୃଷଭକୁ ଜାଳିଦେବେ, ଦୀପ ତଳେ ଥିଅନ୍ତୁ, ସେ ପୂଜା ପାଇବେ ନିଶ୍ଚିତ।
ସୁମି, ଦେଖିପାରୁଥିବେ ଆମର ମନ୍ଦିର ପାଖରେ ଆମର ଦୀପ ଫିପ ଜଳା ଜଳି ସରିଗଲା। ଆଉ ଫାଇନାଲି ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିର ଭିତରେ ଆସିକିନା ଛୁଆ ଝିଅ ବି ଯାଇକି ସେଠି ସମସ୍ତେ ମୁଣ୍ଡିଆ ମାରିଦେଲେ। ମୁଁ ଜୁହାର ହେଇନି, ଛୁଆ ଝିଅ ମୁଣ୍ଡିଆ ମାରିଦେଲେ। ଆମର ଟିକିଲିରେ ଜୁହାର ହେଇକି ଉଠି ପଡ଼ିଲା ସେଠି। ଆଉଥରେ ଜୁହାର କରେ। ହର ହର ମହାଦେବ। ଫାଇନାଲି ଆମର ପୂଜାପୂଜି ସବୁ କିଛି ସରିଗଲା, ଆଉ ଆମେ ଏବେ ଚାଲୁଛୁ ଦେଖିବା ଏଠି ପୋଖରୀ କେଉଁଠି ଅଛି, ସେ କୂଳରେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ଦେଖିବା ଚାଲନ୍ତୁ, ଆଉ ନା କ'ଣ କହୁଛନ୍ତି? ଏଠି ବହୁତ ବଡ଼ ମନ୍ଦିର, ଦେଖିପାରୁଥିବେ ତ ନିଶ୍ଚିନ୍ତ ଭଲ ଭାବରେ। ଦେଖନ୍ତୁ, ଆଉ ଆମେ ଏବେ ଯାଉଛୁ। ଆସେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ନିଶ୍ଚିନ୍ତ ଭାବରେ ଦେଖିବା ପୋଖରୀ କାହିଁ?
ପୋଖରୀ କାଇଁ?
ପୋଖରୀ ନାହିଁ।
ପୋଖରୀ କାଇଁ?
ପୋଖରୀ କୋଉଠି? ଓ ଏଇ ପୋଖରୀ।
ଏଇବା ଏଇ।
ସୁପ୍ରିୟା, ଦେଖନ୍ତୁ ପୋଖରୀ କୂଳ, ହର ହର ମହାଦେବଙ୍କର ପୋଖରୀ କୂଳ ହଉଛି ଏଇଟା। ରିମ୍ ଝିମ୍ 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 ବର୍ଷା। ଇଏ ଛୁଆ ଦିଟା ବସିକି ଏଠି ଭୋଗ ଖାଇକି ପାଣି ପିଉଛନ୍ତି ଆସିକି ପୋଖରୀ କୂଳରେ। କ'ଣ ଖାଉଛ? ଭୋଗ ଖାଇସାରିଲଣି? ଖାଇନା?
ମନ୍ଦିରକୁ ଯାଇନ?
ତମେ ବୋଧେ ଗାଧେଇକି ଆସିନା?
ହଁ, ଗାଧେଇକି ଆସିନି।
ଗାଧେଇକି ଆସିନା ନା,
ନା, ଗାଧେଇକି ଆଇଛି।
ତ ସେଇଥିପାଇଁ ମନ୍ଦିରକୁ ଯାଇନା ଏଯାଏଁ। ଆଉ କ'ଣ କହିବ?
ଦେଖ, ବର୍ଷା ହଉଛି, ଆମେ ଏଇଠି ଗାଧେଇ।
ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ପୋଖରୀଟା କେମିତି ଲାଗୁଛି। କିଛି ନାହିଁ ପୋଖରୀରେ, ଗୋଟେ କିଛି ନାହିଁ।
କିଛି କଣ ଦରକାର? ପାଣି ତ ଅଛି, ଆଉ କଣ ଦରକାର?
ପୋଖରୀରେ ପଦ୍ମ ଫୁଲ ତ ହେଇଥାନ୍ତା, ଫୁଟିଥାନ୍ତା, ଭଲ ଲାଗିଥାନ୍ତା।
ମୁଁ ବା ପଦ୍ମ ଫୁଲ, ହେଇ ଦେଖୁନ।
ପଦ୍ମ ଫୁଲ ହେଇକି ଫୁଟିଛି
ମଝିରେ ଫୁଟିବ ଏଠି। ମୁଁ ଆଗରୁ
ଗୋଟେ ସାଇଡ୍। ହଁ, ପଦ୍ମ ଫୁଲ ଠିକ କଥା, ପଦ୍ମ ଫୁଲ ହେଇଥିଲେ ଗୋଟେ ସାଇଡ୍ରେ ଫୁଟି, ମଝିରେ ଫୁଟିବା କଥା।
କହିବ ତ ମୁଁ ମଝିକି ପଳେଇବି। ଏଇ ଝିଅ, ଚାଲ ଯିବ।
ଚାଲ,
ଆସନ୍ତୁ, ରିଙ୍କି ଆସ।
ଆମେ ଫାଇନାଲି ପଳେଇ ଆସିଲୁ। ଏଠି ବାରମଜା ବିକ୍ରି ହେଉଛି, ଆଉ ଏଠି ଆମେ ଖାଇବା ପାଇଁ ଆସିଲୁ, ଆଉ ଖାଇଦେଇକି ଯିବୁ। ଆଉ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ପିଲାମାନେ ବି ଏଠି ଖାଉଛନ୍ତି ସମସ୍ତେ। ଆମେ ଖାଇବୁ। ଏ ଲାଇନ୍ ବାଇ ଲାଇନ୍ ଦେଇଛ କଞ୍ଚ ବାରମଜା ଖାଇବା ପାଇଁ ନା କ'ଣ? କିଛି କିଛି ଆମେ ଭୁଲି ଯାଇଥିଲୁ ଭୋଗ ଖାଇବା ପାଇଁ, ଆଉ ଭୋଗ ଖାଇକିନା ବାରମଜା ଖାଇବୁ ରେଡ଼ି ଅଛୁ। ଆଉ ଖାଇବ ଆମର ଚାରିଟା ନା?
ହଁ, ମୁଁ ଚାଟା।
ଖାଇବା ପରେ ଦେଖିବା କେମିତି କ'ଣ ଲାଗୁଛି। ମନ୍ଦିର ତ ଦେଖିପାରୁଥିବେ ଆଉ।
ଟମାଟୋ
ସ୍ପେଶାଲ ସ୍ପେଶାଲ।
ହଁ,
ମମି ସସ୍ ଦବ ନା? ଟମାଟୋ ସସ୍।
ମୋର କଞ୍ଚା ଲଙ୍କା ସସ୍ ଦିଅ, ଟମାଟର ଦବନି।
ହଁ, ସସ୍। କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କା 2 ଟଙ୍କା ଦେଇଦିଅ ଆମର। ଆଉ ଦିଟା ଫଟୋ ବାନ୍ଧି ଦେଇଛ। ମୁଁ ଧରିଛି ଧରିଛି, ନେଇଯାଉଛି।
ଆମର କହିବୁ ଖାଣ୍ଟି ଓଡ଼ିଆରେ ଟମାଟର ସସ୍।
ସେଇଟା ବି ଦିଅ, ସେଇଟା ଦେଇନା। ନାଇଁ, ଏଇଟା ନେଇନା ବା।
ଇଏ ଇଂଲିଶ ମାନେ ଇଂଲିଶ ମିଡ଼ିୟମ ପିଲାଟା, ସେ ସେଥିପାଇଁ ଇଂଲିଶରେ କଥାବାର୍ତ୍ତା କରିବ। ଆମର ଖାଣ୍ଟି ଓଡ଼ିଆ।
ଦିଅ ଦିଅ।
ଆମେ ଧରିକିନା 12 ମାସ ଫାଇନାଲି ପଳେଇ ଆସିଲୁ। ଆମେ ଯାଇ ଗୋଟେ ସାଇଡ଼ରେ ବସିକିନା ଖାଇବୁ। ଏଇ ପିଲାଟା ଦେଖିପାରୁଥିବେ ତ, ଖାଇବା ପାଇଁ ସେ ଆଗ ବ୍ୟସ୍ତ ହେଇକିନା ଯାଇ ଖାଇଲାଣି ସେଠି। ସେ ସବୁ ଖାଇ ଖୁଇକି ଯାଇ ସାରିଲେଣି, ଆମର ଟିକେ ଲେଟ୍ ହେଇଗଲା। ଆଉ ଆମେ 2 ଜଣ ଚାଲିଛୁ ନେଇକିନା ଯାଇ ସେଠି ଛିଡ଼ା ହେଇକି ଖାଇଦେଇକି ପଳେଇବୁ ଘରକୁ। ଆଉ ଲେଟ୍ ହେଲାଣି ନା,
ଜାଣିବ ଜିତିଲି ପ୍ରେମର ବାଜି ମନ ହୁଏ।
ଆକୁ ନେଇଯିବାକୁ ପଡ଼ିବ ଆମକୁ ଭୁବନେଶ୍ୱର ଆଡ଼କୁ, ନେଇକି ଗାୟକ ଦେଇକି ବଜେଇବା ପାଇଁ ପଡ଼ିବ ଗୀତଟା। ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ?
ଦେଖନ୍ତୁ ଦେଖନ୍ତୁ, ମୁଁ ଯାଉଛି। ହାଇ, ହ୍ୟାଲୋ।
ଆଉ ଗୋଟେ ରଙ୍ଗ ନମ୍ବରରେ ଗପି ଗପିକା ଚାଲିଛି। ଠିକ କଥା ହଉଛି, ଠିକ ନା ରାଇଟ୍ ନା ରଙ୍ଗ? ରଙ୍ଗ, ସେ ରଙ୍ଗ ନମ୍ବରରେ ଭାଇମାନେ କଥା ହଉଛି, ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ଏଠି ବିରି ଉପଡ଼ା ଚାଲିଛି। ଆମେ ତ ଏବେ ଯାଉଛୁ ଘରକୁ, ଆମେ ରହିଲୁ, ଟାଟା, ବାଏ ବାଏ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଟାଟା, Bye bye.
ସେୟାର କରିବେ।
ନାଇଁ, ସେୟାର ଜମା କରିବେନି, କିଛି ବି ଦରକାର ନାହିଁ। ରହିଲୁ, ଟାଟା, ବାଏ ବାଏ।
ହଁ, କରିବ, ନିଶ୍ଚିନ୍ତ କରିବ, ବାଧ୍ୟ କରୁଛି କରିବା ପାଇଁ।